କଥାଟା ଅଧା ରହିଗଲା, ତଣ୍ଟିଟା ଗଲ ଗଲ ହଉ।
ହୋ, ତୁମେ ଯାଅ ଏଠୁ।
ଏ ବାପା, ଆମ କଲୋନୀର ଶୈଳ ନାମୀ ଯୋଉ ଛୁଆଟା ଏଠି ନର୍ସ କାମ କରୁଛି, ଶୈଳ ବଉଳ ମାଳିଆ ପଥର ଭଳି ଚିକଣ ବାବା, ତାର ସେଠି ଡ୍ୟୁଟି ନାହିଁ କି?
ପୁଣି କଣ ହେଲା? ତା ପାଖରେ ତମର କାମ କଣ?
ନାଇଁ, ମୋର କିଛି କାମ। ତା ବୋଉ ଗୋଟେ ଖବର ଦେଇଥିଲା।
କଣ ହେଲା ତା ବୋଉ?
ହଁ, ତା ବୋଉ ଗୋଟେ।
ହଁ।
ହେ ହେ, ତା ବୋଉ ପା 12 ବର୍ଷ ହେଲା ମାରି ସ୍ୱର୍ଗକୁ ଗଲାଣି। ତା ବାପା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଥିଲା।
ବାପା?
ତା ବାପା ବା ଇଏ ହେ, ତା ବାପା ପରା 22 ବର୍ଷ ତଳୁ ଘର ଛାଡ଼ି ବାବାଜୀ ହେଇଯାଇଛି। ତା ଭାଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଥିଲା, ମୁଁ ସେଇ କଥା କହିବାକୁ ଆଇଥିଲି।
ଓ ମାମୁଁ, ତମେ ଯାଅ ଏଠୁ।
ଆହା। ଏ ବାପା, ମୁଁ ତୋର ନେଖା ଜୋଖା ମାମୁଁ ନୁହେଁ କି ମଗା ଯାତା ମାମୁଁ ନୁହେଁ, ଏ କଥା ତୋର ମନେ ଅଛି ନା?
ମାମୁଁ, ଯାଅ ଏଠୁ।
ହଉ ହଉ।
ଏଇଭଳି ଦଲାଲ ସବୁ ହସ୍ପିଟାଲ ଆସିବା ବନ୍ଦ କଲେ ଯାଇ ରୋଗୀମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ମଣିଷ କୋଉ ଟେନସନରେ ଅଛି, ୟାଙ୍କର ସବୁବେଳେ।
ସାର୍, ମୋ ଭଉଣୀର କଣ ହେଇଛି?
ଭଉଣୀ?
ସାର୍।
ଆଚ୍ଛା, ତମେ ତାର ସତ ଭାଇ ନା ଧରମ ଭାଇ?
ମାନେ?
ଆଜିକାଲିର ପ୍ରେମିକମାନେ ବେଳେ ବେଳେ କୁଆଁରୀ ଝିଅମାନଙ୍କୁ ମିଛ ଶଙ୍କା ସିନ୍ଦୁର ପିନ୍ଧେଇ ହସ୍ପିଟାଲ ଆଣିବାକୁ ବାଧ୍ୟ ହୁଅନ୍ତି।
ଆମେ ଏକା ମା ପେଟର, ସିଏ ମୋ ରକ୍ତର ଭଉଣୀ ସାର୍।
ତାହେଲେ ତାଙ୍କ ସ୍ୱାମୀ?
ବାହାଇ ଫେରିବା ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ।
ବାହା ହେଇ ଫେରିବା ବାଟରେ? ତାମାନେ ତମ ସ୍ୱାମୀ ସହିତ ତମର ଚତୁର୍ଥୀ ବି ହେଇନି?
ଆଗରୁ କିନ୍ତୁ ଭଲ ପାଇବା ଥିଲା।
ସେଇ ଭଲ ପାଇବାରୁ ଶାରୀରିକ ସମ୍ପର୍କ, ଆଉ ସେଇ ସମ୍ପର୍କରୁ ତମ ଗର୍ଭରେ ସନ୍ତାନ। କୁହ। ନଈ କୂଳ ଲଙ୍ଘି ସାରିବା ପରେ ବନ୍ଧ ବାନ୍ଧିବାକୁ ଅପଚେଷ୍ଟା କଲେ ଲାଭ କଣ ହବ? ବରଂ ସେ ପିଲାଟା କେମିତି ଭଲରେ ଜନ୍ମ ହବ, ତା ବାପାର ସ୍ମୃତି ରକ୍ଷା କରିବ, ସେ ବିଷୟରେ ଚିନ୍ତା କରିବା ଦରକାର।
ସେମିତି ହେଇପାରିବନି ସାର୍। ମୋ ଭଉଣୀର ଭବିଷ୍ୟତ ପାଇଁ ଦରକାର ପଡ଼ିଲେ ସେ ପିଲାଟାକୁ।
ଏମିତି ବି ହେଇପାରିବନି ମିଷ୍ଟର। ପିଲାଟାକୁ ଏବେ ନଷ୍ଟ କରିବା ଆଦୌ ସମ୍ଭବ ନୁହଁ।
ମୁଁ ବି ଚାହୁଁନି ସାର୍ ମୋ ପିଲାର ଟିକେ ବି କ୍ଷତି ହଉ।
ଗୁଣୁ ଗୁଣୁ ମହୁମାଛି ଆସି ପଚାରିବ।
ଗୁଣୁ ଗୁଣୁ ମହୁମାଛି ଆସି ପଚାରିବ, କାହାର କଣ ହଜିଛି, ମିଛରେ ମିଛରେ ଖୋଜୁଛି।
କାହାର କଣ ହଜିଛି, ମିଛରେ ମିଛରେ ଖୋଜୁଛି।
ସାର୍, ମୁଁ ଏ ପିଲାକୁ ଜନ୍ମ ଦେବାକୁ ଚାହେଁ। ମୁଁ ଚାହେଁ ମୋ ପିଲା ଏ ଦୁନିଆର ଆଲୋକ ଦେଖୁ।
ତାହେଲେ ତତେ ମୋଠୁ ଦୂରେଇ ରହିବାକୁ ହବ। ସହଜେ ତ ଲୋକମାନେ ମତେ ଯାହା କହୁଥିଲେ, ଆଉ ଏ କଥା ଜାଣି ସାରିବା ପରେ ସେ ମତେ ବଞ୍ଚିବାକୁ ଦେବେନି। ଚେଷ୍ଟା କରିବି, ମୁଁ ମରି ବି ପାରୁନି।
କାହିଁକି ମରିବ ତମେ? ଭୁଲ ତ ତମେ କରିନ।
ମୁଁ କିନ୍ତୁ ଏ ପିଲାକୁ ଜନ୍ମ ନ ଦେଇ ମରି ପାରିବିନି ସାର୍।
କୋଉଠି ରଖିବି ତତେ? ଏ ସମାଜର ଅସହଣୀ ଆଖି ତତେ ଘଡ଼ିଏ ବି ବଞ୍ଚିବାକୁ ଦବନି। ସମସ୍ତେ କହିବେ ବର ଚାଲିଗଲା, ଇଏ ପାପ ସନ୍ତାନକୁ ପେଟରେ ଧରି ବୁଲୁଛି, ବାଡୁଅ ବେଳଠୁ ଇଏ ମା ହେଇଛି। ସହର ପରି କାନ୍ଥ ସେପଟର ମଣିଷ ମାନେ ମୋର ଅପରିଚିତ ନୁହେଁ ଯେ ମୁଁ ତତେ ଘରର ଚାରି କାନ୍ଥ ଭିତରେ ଲୁଚେଇକି ରଖିବି। ଗାଁରେ ମୋ ଘର କଥାକୁ ପବନ ପରା ବୋହି ନେଇ ସାତ କାନ କରେଇବ।
ବିନା କାରଣେ ପିଲାଟାକୁ ପେଟ ଭିତରେ ନଷ୍ଟ କରିଦେବା ହତ୍ୟା ଅପରାଧ ସହିତ ସମାନ। ମୋ ଡାକ୍ତରୀ ଜୀବନ ଭିତରେ ଏ କାମ ମୁଁ କେବେ ବି କରିନି। ମୁଁ ପାପର ଭାଗିଦାର ହେବି, ତମେ ଦି ଜଣ ବି ପାପର ଭାଗିଦାର ହବ।
ନାଇଁ ନାଇଁ ସାର୍, ଆପଣ ସେମିତି ଆପଣ ଚାହିଁଲେ ମୋ ପିଲା ବଞ୍ଚିଯିବ। ପ୍ଲିଜ ସାର୍, ଆପଣ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ।
କୋଉଠି ବଞ୍ଚେଇବୁ? କେମିତି ବଞ୍ଚେଇବୁ? ପେଟ ଭିତରୁ ବାହାରକୁ ଆସିଲେ ପିଲା ବାପର ପରିଚୟ ଖୋଜିବ, ସୁରକ୍ଷା ମାଗିବ, ମାର କୋଳ ଛାଡ଼ିଲେ ବାପର ହାତ ମାଗିବ। ଦେଇପାରିବୁ? ବଞ୍ଚେଇ ପାରିବୁ? ବଞ୍ଚି ପାରିବୁ ଏ ସମାଜକୁ ସାମ୍ନା କରି? କହ।
ମା ଅନ୍ଧୁଣୀ ଭାଇ, ଗୋଟେ ନାରୀ ଥରେ।